ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ GR ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଇହାଦେ ଟାଇମ୍ ହେଇଗଲାନ 10:30 ଆଉ ଆମର ନାସ୍ତା ପାଣି ସରିକରି ପୁରା କାମ କବାର୍ ସବୁ ସରିଗଲାନ, ସକାଳ ନିତ୍ୟକର୍ମଟା। ଆଉ ଇହାଦେ ମୁଇଁ ରନ୍ଧାବଢ଼ା କର୍ମି। ଲଞ୍ଚରେ କାଣା କାଣା ବନାମା ତାର ପ୍ରିପାରେସନ୍ କର୍ମା ଚାଲୁନ୍। ତ ଶାଗ୍ ଆନିଛନ୍, ଶାଗ୍କେ ପହିଲା ବାଛ୍ମି, ବହୁତ ଗନ୍ଦା ହେଇଛେ, ଚେର୍ରୁ ଘିଚା ହେଇଛେ। ତ ଶାଗ୍ ବାଛ୍ମି ଆଉ ଝୁଲେର୍କେ ବାଛ୍ମି, ଶାଗ୍ ଟିକେ ବାଛବାର୍ ଟାଇମ୍ ଲାଗ୍ବା। ତ ଚାଲୁନ୍, ପହିଲା ବଛା ବଛି କରିଦେସି ମୁଇଁ।
ତ ଫ୍ରେଣ୍ଡସ୍, ମୂଲା ଶାଗ ରନ୍ଧା ହେବା ଆଉ ଝୁଲେର୍ ଭାଜ୍ବି, କରଲା ବି ଟିକେ ଅଛି ଭାଜ୍ବି। ତ ଆଜିକା ଭେଜ୍ ଥାଲି ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଦେଖିବେ। ତ ଆଜ୍ଞା ଆଜକା ଅଛନ୍ ଘରେ, ଏଇଟା ମୂଲା ଶାଗ ଆଣିଥିଲେ, ତ ମୁଇଁ ଏଇଟା ବଛା ବଛି କରମି। ଚେର୍ରୁ ଅନା ହେଇଥିଲା, ତ ଟିକେ ବେଶୀ ଟାଇମ୍ ଲାଗ୍ବା। ତ ଚାଲୁନ୍, ଆଜିକା କାମ କବାର୍ ପୁରା ଷ୍ଟାର୍ଟ କର୍ମା ଆଉ ଜୋରସୋରରେ ଲାଗି ପଡ଼୍ମା ଆଜିର ରନ୍ଧା ବଢ଼ାର୍ ଲାଗି। ସୋ ଫ୍ରେଣ୍ଡସ୍, ଏଟା ଦେଖୁନ୍, କହଲି କହଲି ମୂଲା ଶାଗ ପୁରା ଫ୍ରେଶଟା ଅନା ହେଇଛେ, ବହୁତ ହିଁ ଟେଷ୍ଟ ଲାଗ୍ସି। ଆଉ ମୂଲା ଶାଗର ରେସିପି ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ତ ଏଇଟା ବାଇଗଣ ଆନିଛନ୍, ବାଇଗଣ ଟିକେ ମିଶାମା ଆଉ ବାଦାମ ପେଷ୍ଟ ଦେଲେ ଯାକ ଭଲ୍ ଲାଗ୍ସି ମୂଲା ଶାଗରେ। କେହି କେହି ଅଛନ୍ ପରଜିସନ୍ ବି ସାଧା ଲେସୁନରେ, ଲେକିନ୍ ମତେ ଭଲ୍ ନାଇଁ ଲାଗେ। ମୂଲା ଶାଗରେ ବାଦାମ ପେଷ୍ଟ ନି ଦେଲେ ଟିକେ ବି ଟେଷ୍ଟ ନି ଆସେ ତାର୍। ତ ଚାଲୁନ୍, କେନ୍ତା ରାନ୍ଧମି ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତାରପରେ ଫ୍ରେଣ୍ଡସ୍, ସଫା ସୁତର କରିଦେଲି ମୁଇଁ ଘରକେ ବି, ଟିକେ ଅଲିଆ ହେଇଗଲା ଗୁରୁଦୁଟେ। ଆଉ ଏଇଟା ଦେଖୁନ୍, ବାଇଗଣଟେ ବି କାଟି ଦେଇଛେ। ମୂଲା ଶାଗ ଟିକେ ବେଶୀ ହେଇଯିବା, ଲେକିନ୍ ରଖିଦେଲେ ବି କେଚକେଚା ହେଇଯିବା, ରାନ୍ଧିଦେଲେ ପଛେ ଖାଇ ହେବା। ଶାଗ ଡାଲି ବେଶୀ ଆଡ଼୍ କଲେ ବି ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଦେଖୁନ୍, ଶାଗ୍କେ ଭଲସେ ଧୁଇ ଦେଇଥିଲି ନ, ଆଉ ବାଇଗଣ ବି ମଝି ଦେଇ ଦେଇଛେ। ଆର୍ ପେନ୍ ନି ଲାଗେ ଏଇଥିନ୍, ଯେହେତୁ ପେନ୍ ଥିସି ଧୁଇଲାଟା ବି ଆର୍ ଶାଗ୍ ବି ଅବଜର୍ଭ କରସି ପେନ୍। ତ ମୁଇଁ ଦେଖୁନ୍, କଢ଼େଇ ସବୁ ଇଏ କରିଦେଲି ଆଉ ଢାପିଦେବି ଆଉ ଝୁଲେର୍ ଭଜା ବି ବସେଇଦେମି ଇଆଡ଼େ ଶାଗ୍ ହଉନ୍ ହଉନ୍। ଆଉ ଶାଗ୍ ବସେଇଥିଲି ଆଉ ମସଲା ନି ବାଟିନ, ଆଉ ଲାଇନ୍ ପଲେଇଗଲା, ବହୁତ ଲେଟ୍ କିନି ରାନ୍ଧଲି ଶାଗ୍ଟା। ସବୁ ଭାତ ଭୁତା କର୍ଲା ଭଜା ଭୁଜି ସବୁ କରିଦେଲି ଆଉ ପଛେ ଶାଗ୍ ରାନ୍ଧଲି। ଟିକେ ଲେଟ୍ ହେଇଗଲା, ଲେକିନ୍ ଖାଇଲା ଟାଇମ୍କେ ଠିକ୍ ଆରାମସେ ହେଇଗଲା, ଗରମ ଗରମ ଖାଇଲୁ ବଢ଼ିଆ ସେ।
ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 11:30। ତ ମୁଇଁ ଇଟା ଲାଇନ୍ କଟ୍ ହେଇଯାଇଛେ, ଇହାଦେ କେତେବେଲେ ଆସ୍ବା, ଚାଉଲ୍ ଲଗେଇଛେଁ। ଆଉ ଝୁଲେର୍ ଭଜାଟା ମୁଇଁ ଭାଜି ସାରିଲିନ। ଆଉ ଏଇଟା ମୁଗଫଲି ବାଟ୍ମି ବୋଲେ ଦେଖୁନ୍, ପାନି ପକେଇଛେଁ, ଶାଗ୍ ସିଝେଇକି ଅଲରେଡ଼ି ରଖିଦେଇଛେଁ, ଲାଇନ୍ ଆଇଲେ ରାନ୍ଧବି। ଆଉ ଏଇଟା ଏଫ୍ରେଶ୍ ଟିକେ ବନାବେ ବୋଲେ ପାନି ଟିକେ ଗରମ କରିଛେଁ ଇହାଦେ। ଆଉ ଏଇଟା ଦେଖୁନ୍, କରଲା ଚିପ୍ସ, କମ୍ ତେଲରେ କମ୍ ମସଲାରେ କରଲା ଚିପ୍ସ କେନ୍ତା ବନାମା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲଛେଁ। କେଁ କରବି, ଲାଇନ୍ ନାଇନ ବୋଲେ ସୁଟ୍ କେନ୍ତା କରି କରମି ବୋଲଛେଁ, ଫେର୍ ବି ଦେଖମା। ତ ଏଇଟା ମୁଇଁ କରଲାକେ କାଟି ଦେଇଛେଁ ପତଲା ପତଲା କରି, ଆର୍ ବିହନ ସବୁ ଅଲଗେଇ ଦେଇଛେଁ, ଗୁଟେ ଗୁଟେ ଏନ୍ତା ଅଛେ। ଆଉ ଆରାରୁଟ୍ ପାଉଡ଼ର, ଜିରା ଧନିଆ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର, ହଲ୍ଦି, ବେସନ ଟିକେ ଦେଇକିରି ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକିରି ତାହାକେ ଗ୍ରେଟ୍ କରିକି ରଖିଦେଇଛେଁ। ଦେଖିପାରୁଥିବେ ଆପଣମାନେ, ଅବଜର୍ଭ କରୁଥିବା ସବୁ ମସଲା ବୋଲିକିରି। ତ ଏଇଟାକେ ମୁଇଁ କମ୍ ତେଲରେ କେନ୍ତା କରି ବନାମି, ତାର୍ ଭଜା ଦେଖା, ଚିପ୍ସଟା ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, କେତେ ବଢ଼ିଆ ଗ୍ରେଟ୍ ଦିଶୁଛେ। ଭାଜିଲା ପରେ କେନ୍ତା ଦିଶବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଏଥି ଭାଜିଥିଲି ମୁଇଁ ଝୁଲେର୍, ତ ଏଟାକେ ସଫା କରିଛେ ମୁଇଁ। ଦେଖୁନ୍, ଏଟା ହେଇଯାଉ, ଭାତ ଏଟା ଫୁଟୁଛେ। ପଖାଳ ଭାତ ଦୁଇଟା ଆଜ୍ଞା ବନେଇଦେମି କେ ବୋଲଛେ, କେନ୍ତା ହେବା ଯେ।
ତାପରେ ଇଆଡ଼େ ଭାତ ହଉଛେ, ଆଉ ଇଆଡ଼େ ଦେଖୁନ୍, କଢ଼େଇ ବସେଇ ଦେଇକରି ମୁଇଁ ତେଲ୍ ଦେଇଦେଲି ନା, ତେଲ୍ ବି ଗରମ ହେଇଗଲାନ ଅଲରେଡ଼ି। ଆଉ କର୍ଲାକେ ଦେଖୁନ୍, ଫଡ଼ା ଫଡ଼ା କରି ରଖିଦେବି। ଏଥିରେ ପୁରା ପତଲା ପତଲା କରି କାଟିଛେ, ସିଝା ନି ଲାଗେ ଏଇଟା। ତ ଦେଖୁନ୍, ସବୁ କର୍ଲାକେ ମୁଇଁ ଏନ୍ତା ଦେଇଦେବି ଆଉ ଢାପି ଢାପି ଗୁଟେ ସାଇଡ଼୍ ହେଲେ ଫେର୍ ଗୁଟେ ସାଇଡ଼୍ ଲେହେଟାବି। ତ ବହୁତ ହିଁ କ୍ରିସ୍ପି, ବହୁତ ହିଁ ଟେଷ୍ଟି ଥିଲା କର୍ଲା ଭଜାଟା, ବହୁତ ହିଁ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ନିଜ ନିଜର କିଚେନ୍ରେ ଏନ୍ତା ଥରେ ବନେଇ ଦେଖୁନ୍, ରେସିପି ଟ୍ରାଏ କରି ଦେଖୁନ୍ ଆଉ କମେଣ୍ଟ କରୁନ୍ କେନ୍ତା ଲାଗୁଛି ବ୍ଲଗ୍ସ ଯେ। ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍।
କମ୍ ତେଲ ମସଲାରେ ଆପଣମାନେ ବଢ଼ିଆ ସେ ତାର୍ ମାନେ କରଲା ଚିପ୍ସ ବନେଇ ପାରବେ ଏନ୍ତା କରି। ତ ଥରେ ନିଜ ନିଜର କିଚେନ୍ରେ ଟ୍ରାଏ କରୁନ୍ ଜରୁର। ଆଉ ଭଲ୍ ଲାଗିଲେ ବ୍ଲଗ୍ଟା ସିଓର କରଲା ଚିପ୍ସ ଲାଗି ଲାଇକ୍ଟେ କରବେ। ଆଉ ଇଆଡ଼େ ଆଜ୍ଞା ଲାଗି ଟିକେ ଖଟା ଟିକେ ବସେଇ ଦଉଛେଁ। ହେଣ୍ଡୁଆ ଖଟା ଯେନ୍ଟାକି।
ଟାଇମ୍ ଇହାଦେ ହେଇଗଲାନ 11:40। ଆଉ ମୁଇଁ ତ ରନ୍ଧାବଢ଼ା ଲଗଭଗ ସାରିଦେଲିନ, ଖାଲି ଶାଗ୍ ଟିକେ ରାନ୍ଧବାର୍ ଅଛି। ଲାଇନ୍ ଆସ୍ଲା ଇହାଦେକା, ତ ଫ୍ରେଶ୍ ଟିକେ ମୁଁ ପହେଲା ପିଇଦେସି। Energy drink.
ତାପରେ ଫ୍ରେଣ୍ଡସ୍, ଲାଇନ୍ ଆସ୍ଲା ଆଉ ଟାଇମ୍ ବି ଇଟା କେତେ 12:15 ହେଇଯାଇଥିଲାନ। ଆଜ୍ଞା ବି ଟାଉନ୍ ଆଡ଼ୁ ଆସିଥିଲେ ନ ଆର୍ ଗାଧୁଥିଲେ, ନାଇଁ, ସକାଲୁ ତ ଗାଧେଇଥିଲେ ଆଜ୍ଞା। ରନ୍ଧାବଢ଼ା ସାରିଲା ବେଲେ ଶାଗ୍ ଟିକେ ରାନ୍ଧିଦେସି ବୋଇଲି, ତ ୱେଟ୍ କରିଥିଲେ ଖାଇବାର୍ ଲାଗି ବି। ଆଉ ଦେଖୁନ୍, କଢ଼େଇ ବସେଇଦେଲି, ତେଲ୍ ସୋରଷୋ ଫୁଟିଗଲା କି ମୁଇଁ ବାଦାମକେ ବାଟି ଦେଇଥିଲି ନ। ଲାଇନ୍ ଆସ୍ଲା କି ଅଲରେଡ଼ି, ଆର୍ ଟାଇମ୍ ୱେଷ୍ଟ ନି କରିନ, ଫେର୍ ପଲେଇ ପୁଲା ଯିବା କେଁ ବୋଲିକରି। ତ ଏଇଟା ଦେଖୁନ୍, ବାଦାମ ଚଟନି ମୁଇଁ, ସରି, ବାଦାମ ପେଷ୍ଟକେ ମୁଇଁ ଲଗେଇଦେଲି। ଆଉ ତାପରେ ଏଇଟା ଭାଜି ହେଇ ସାରିଲା ବାଦ କିନି ମୁଇଁ ପାତଲଘଣ୍ଟା ଗୋଟେ ଗ୍ରେଟ୍ କରିକି ରଖିଛେ, ଯେନ୍ଟାକି ଲଗାମି ଏଥିରେ ବଡ଼ଟା ଗୋଟେ। ତ ଶାଗର ପରିମାଣ ଟିକେ ବେଶୀ ହେଲେ ପାତଲଘଣ୍ଟାର ପରିମାଣ ବି ଟିକେ ବେଶୀ ବଢ଼ାମା। ତ ଏଇଟା ଦେଖୁନ୍, ଭଲସେ ମସଲା କହୁନ ଭାଜି ଦେଲେ, ତାପରେ ପାତଲଘଣ୍ଟା ଲଗେଇଦେଲେ, ପାତଲଘଣ୍ଟା ଆଉ ବାଦାମ ଚଟନି ପେଷ୍ଟଟା ହେଇଗଲା ପରେ ତାପରେ ଶାଗ୍ ଲଗାମି। ଶାଗ୍ ତ ଅଲରେଡ଼ି ସିଝେଇକରି ରଖିଦେଇଛେ ମୁଇଁ। ତାପରେ ଫ୍ରେଣ୍ଡସ୍, ଏଇଟା ମୁଇଁ ବସେଇ ଦେଇଛେଁ ଶାଗ୍, ପାତଲଘଣ୍ଟା ସିଆଡ଼େ ସିଝବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା କିନି ଗୁଟେ କୁହି ଯାଇଥିଲା ବେଲେ ସବୁ ପାତଲଘଣ୍ଟାକେ ମୁଇଁ ଭଲସେ ଏଇଟା ଧୋଇ ଦେଇକିରି ତାପରେ ଏଇଟା ଡାଲା ଡୁଲି ସବୁ ମାଜିଦେଲି। ଆର୍ ବର୍ତନ ବି ଯେନ୍ଟା ଦୁଇ ଚାରି ଖଣ୍ଡ ପଡ଼ିଥିଲା, ଗ୍ରାଇଣ୍ଡର ଜାର୍ ଜୁରି ସବୁ ସଫା କରିଦେଲି। ଆର୍ ପାତଲଘଣ୍ଟା କୁହି ଯାଇଥିଲା ବେଲେ ବହୁତ ଗନ୍ଦା ସେଣ୍ଟ ଦଉଥିଲା, ତ ସବୁ ପାତଲଘଣ୍ଟାକେ ମୁଇଁ ଧୋଇବାର୍କେ ପଡ଼ଲା। ଆଉ ଧୋଇ ଧୁଆ କରି ଏଇଟା ଦେଖୁନ୍, ପୁଛି ପୁଛା ଦେଲି। ଆଉ ତାପରେ ଫେର୍ ଇଆଡ଼େ ଫେର୍ ଶାଗ୍ ସୁଗାକେ ରାନ୍ଧମି। ଏତ୍କି ଭିତରେ ମସଲାଟା ପୁରା ସିଝି ଯାଇଥିଲାନ। ତାପରେ ଦେଖୁନ୍, ମସଲାଟା କେତେ ପୁରା ବଢ଼ିଆ ଗ୍ରେଭି ହେଇ ସାରିଲାନ ଆର୍ କଲର୍ ବି ଚେଞ୍ଜ ହେଇଗଲାନ। ତାପରେ ଏଇଟା ଶାଗ୍ ଯେନ୍ଟା ସିଝେଇକରି ରଖିଥିଲି ମୁଇଁ, ସେଟାକେ ଲଗେଇଦେଲି। ଆର୍ ନୁନ୍ ନୁନା ତ ସବୁ ଆଡ଼୍ କରିଦେମା ଆଉ ଟିକେ ଶୁଖବାର୍କେ ଦେମା ଟିକେ।
ମୂଳା ଶାଗ ବି ପାଏନ୍ ଟିକେ ଅଣ୍ଟିଗଲା, ଇଏ କରିଦେମା। ଏବେ ଟିକେ ବେଶୀ ହେଇଗଲା, ଟିକେ ବେଶୀ ବେଶୀ ଖେଇଦେମା, କାଁ କର୍ମା। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇହାଦେ 1 ବାଜିଲାନ, ଆମର ଲଞ୍ଚ ଚାଲିଛେ। ତ ଦେଖୁନ୍, ଆଜି ହେଇଛେ ଭାତ, ଡାଲି ନି କରିନ, ଆଉ ଶାଗ, ଖଟା, ଝୁଲେର୍ ଭଜା, କରଲା ଚିପ୍ସ, କାକେର।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଇହାଦେ କିନି ମୁଇଁ ଖାଇ ଖୁଆ ସାରିଲୁ ଆର୍ କିଛି ବି ସୁଟ୍ ନି କରିନ। ଫ୍ରେଣ୍ଡସ୍, ଚାଲୁନ୍ ଡିନର ତିଆରି କର୍ମା, ତରକାରୀ ରୁଟି କର୍ମା। ଚାଲୁନ୍ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଡିନର ଲାଗି ଆମର ତରକାରୀ ହେଇଗଲାନ, ଦେଖୁନ୍, ଡେଲିସିୟସ୍ ତରକାରୀ। ଆଉ ଦାଏଲ୍ ଟିକେ କରିଛେଁ, ଆଉ ଏଟା ରୁଟି ଟିକେ ବନେଇଦେମି ଆଜ୍ଞା ଲାଗି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇନ ହିଁ ଏଣ୍ଡ କର୍ମା। ତ ଡିନର ତ ସବୁ ତିଆରି ସରିଗଲାନ, ତରକାରୀ, ରୁଟି, ଦାଏଲ୍ ହେଇଛି, ତ ଖାଲି ଖାଇବାର ବାକି ଅଛି। ତ ବ୍ଲଗ୍କେ ଇନ ଏଣ୍ଡ କରିଦେସି ବୋଲି ଭାବଲି। ତ ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ। ବ୍ଲଗ୍ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲରେ କେହି ବି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତା କି ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ମାନେ ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ବିଦାୟ ଦଉନ୍, ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।